ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମର ଭିଣୋଇ ଭାସ୍କର ବେହେରାଙ୍କ ଘରକୁ ଆସିଥିବା ବାରିଆ ଥାନା ଚକୁଳିଆ ଗ୍ରାମର ବିପିନ ବେହେରାଙ୍କ 24 ବର୍ଷର ପୁଅ ସୁଶାନ୍ତ ବେହେରାଙ୍କୁ ଗତକାଲି ଅପରାହ୍ନରେ କଣ୍ଟିଆପଡ଼ା ଗ୍ରାମର ବିନୋଦ ବେହେରାଙ୍କ କଥା କହିପାରୁନଥିବା 26 ବର୍ଷୀୟର ମୂକ ଝିଅ ମାମିନା ବେହେରାଙ୍କ ସହ ଗ୍ରାମର କିଛି ପୁରୁଷ ଓ ମହିଳା ଜବରଦସ୍ତି ବିବାହ କରାଇ ଦେଇଛନ୍ତି। ମୂକ ଯୁବତୀର ମା ମାଳତୀ ବେହେରା ଥାନାରେ ଆଜି କରିଥିବା ଅଭିଯୋଗ ଅନୁଯାୟୀ, ସୁଶାନ୍ତ କଣ୍ଟିଆପଡ଼ା ଗ୍ରାମକୁ ଆସିଥିବା ସମୟରେ ସେ ତାଙ୍କର ସମ୍ପର୍କୀୟ ହୋଇଥିବାରୁ ତାଙ୍କ ଘରକୁ ଆସିବା ସମୟରେ ସେମାନଙ୍କ ଅଜ୍ଞାତରେ ତାଙ୍କ ମୂକ ଝିଅ ସହ ଶାରୀରିକ ସମ୍ପର୍କ ରଖି ତାକୁ ୬ ମାସର ଗର୍ଭବତୀ କରିଦେଇଛି। ଏପରି ସ୍ଥିତିରେ ସୁଶାନ୍ତ ମଙ୍ଗଳବାର ତାଟୋ ଅଞ୍ଚଳ ପାଣପଶି ଗ୍ରାମରୁ ଆଉ ଜଣେ ୧୬ ବର୍ଷୀୟା ନାବାଳିକାକୁ ଆଣି ମାମୁଘର ଚେମଣାରେ ରଖିଥିଲା। ଏହି ନାବାଳିକାକୁ ତାଙ୍କ ଘର ଲୋକେ ଗତକାଲି ନିଜ ଘରକୁ ନେଇଯାଇଛନ୍ତି। ତାଙ୍କ ଝିଅ ସହ ସମ୍ପର୍କ ରଖି ଗର୍ଭବତୀ କରିଥିବାରୁ ସୁଶାନ୍ତ ତାଙ୍କୁ ଆଇନ ସମ୍ମତ ବିବାହ କରିବା ନ୍ୟାୟ ଦାବିରେ ମାଳତୀ ତୁରୁମୁଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଉଭୟ ପକ୍ଷର ଲୋକେ ଆଜି ତୁରୁମୁଙ୍ଗାରେ ପହଞ୍ଚିଥିବା ବେଳେ ସୁଶାନ୍ତର ଜଣେ ସମ୍ପର୍କୀୟ ନାବାଳିକା ସନ୍ତାନର ଗର୍ଭଧାରଣ ପାଇଁ ସୁଶାନ୍ତ ଦାୟୀ ବୋଲି ନ ମାନି ଡିଏନ୍ଏ ପରୀକ୍ଷା ଦାବି କରିଛନ୍ତି। ଉଭୟ ସାବାଳକ ଓ ସାବାଳିକ ହୋଇଥିବାରୁ ଉଭୟ ପକ୍ଷରେ ସହମତିରେ ବିବାହ ଅଥବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେହି ରାସ୍ତା ବାହାର କରିବା ପାଇଁ ଥାନାରେ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।